ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ୫ଟି ମ୍ୟାଚ୍ର ଟି-20 ସିରିଜ୍ 9 ଜୁନକୁ ଆରମ୍ଭ ହେବାର ଅଛି। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ହେବ। ଯଦି ଭାରତ ଏହି ମ୍ୟାଚ୍ଟି ଜିତିଯିବ, ତେବେ ଏହା ଭାରତର ଟି-20 ଇଣ୍ଟରନ୍ୟାସନାଲରେ ଲଗାତାର 13ତମ ବିଜୟ ହେବ। ଏହା ଏକ ବିଶ୍ୱ ରେକର୍ଡ ହେବ, ଯାହା ଆଗରୁ କୌଣସି ଟିମ୍ କରିପାରିନଥିଲା। ଟିମ୍ ଇଣ୍ଡିଆର ବିଜୟରେ ଦକ୍ଷିଣ ଆଫ୍ରିକାର ୫ଟି ଖେଳାଳି ବାଧା ସୃଷ୍ଟି କରିପାରନ୍ତି। ଏଥିରେ ସବୁଠୁ ବଡ଼ ନାମ କ୍ୱିଣ୍ଟନ ଡି କଙ୍କର ଅଟେ। ସେ ଆଇପିଏଲ୍ 2022ରେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଅଂଶ ଥିଲେ ଓ ସେ ଗୋଟିଏ ଶତକ ସହ 500ରୁ ଅଧିକ ରନ୍ କରିଥିଲେ। ସେ ଟି-20 ଇଣ୍ଟରନ୍ୟାସନାଲରେ ଭାରତ ବିରୁଦ୍ଧରେ ତିନୋଟି ମ୍ୟାଚ୍ରେ 69ର ଔସତରେ 137 ରନ୍ କରିସାରିଛନ୍ତି। ଦୁଇଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଡେଭିଡ୍ ମିଲର ମଧ୍ୟ କାହାଠୁ କମ୍ ନୁହନ୍ତି। ଆଇପିଏଲ୍ 2022ରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଇପିଏଲ୍ ଚାମ୍ପିୟନ ଟିମ୍ ଗୁଜୁରାଟ ଟାଇଟନ୍ସର ଅଂଶ ଥିଲେ। ମିଡିଲ୍ ଅର୍ଡରରେ ସୁନ୍ଦର ପ୍ରଦର୍ଶନ କରି ସେ ଅନେକ ମ୍ୟାଚ୍ ଏକାକୀ ଜିତାଇଥିଲେ। ଆଇପିଏଲ୍ 2022ରେ ସେ 480ରୁ ଅଧିକ ରନ୍ କରିଥିଲେ। ସେ ଭାରତ ବିରୁଦ୍ଧରେ 9 ମ୍ୟାଚ୍ର 7 ପାରିରେ 99 ରନ୍ କରିସାରିଛନ୍ତି। ମାର୍କରମ୍ ପ୍ରଥମ ଥର ଭାରତ ବିରୁଦ୍ଧରେ ଟି-20ରେ ଓହ୍ଲାଇ ପାରନ୍ତି। ଆଇପିଏଲ୍ 2022ରେ ସେ ସୁନ୍ଦର ପ୍ରଦର୍ଶନ କରିଥିଲେ। ସେ ହାଇଦ୍ରାବାଦ ତରଫରୁ 12 ପାରିରେ 48 ଔସତରେ 381 ରନ୍ କରିଥିଲେ। ସେ 139 ଷ୍ଟ୍ରାଇକ୍ ରେଟ୍ ସହ ତିନୋଟି ଅର୍ଦ୍ଧଶତକ ମଧ୍ୟ ମାରିଥିଲେ। ବୋଲର କଗିସୋ ରବାଡା ଆଇପିଏଲ୍ 2022ରେ ପଞ୍ଜାବ କିଙ୍ଗସ୍ ତରଫରୁ ଖେଳୁଥିଲେ। ସେ 13 ମ୍ୟାଚ୍ରେ 18 ଔସତରେ 23 ୱିକେଟ୍ ନେଇଛନ୍ତି। 33 ରନ୍ ଦେଇ ଚାରିଟି ୱିକେଟ୍ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଅଟେ। ଟିମ୍ ତରଫରୁ ଅନ୍ୟ କୌଣସି ବୋଲର 15 ୱିକେଟ୍ ନେଇପାରିନାହାନ୍ତି। ସେ ଭାରତ ବିରୁଦ୍ଧରେ ଚାରୋଟି ଟି-20 ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଛନ୍ତି। ବୋଲର ଏନରିକ୍ ନୋର୍କିଆ ଲଗାତାର 150 କିଲୋମିଟର ପାଖାପାଖି ବେଗରେ ବୋଲିଂ କରିଥାନ୍ତି, କିନ୍ତୁ ଆଇପିଏଲ୍ 2022ରେ ସେ ଏତେ ପ୍ରଭାବିତ କରିପାରି ନାହାନ୍ତି। ଆଇପିଏଲ୍ 2022ରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଛଅଟି ମ୍ୟାଚ୍ରେ 9 ୱିକେଟ୍ ନେଇଥିଲେ। ସେ ଭାରତ ବିରୁଦ୍ଧରେ ଟି-20ରେ ଖେଳିଛନ୍ତି, କିନ୍ତୁ ୱିକେଟ୍ ନେଇପାରି ନାହାନ୍ତି।